ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିତା ଶାଗ ଆଳୁ ବାଇଗଣ ବେସର ବା ପିତା ଶାଗ ରାଇ। ଏଠି ଆମେ ଅଳ୍ପ ପିତା ଶାଗ ନେଇଛେ, ତାକୁ ଭଲ ଭାବରେ ଆଗ ଡେମ୍ଫ ବାହାର କରି ପତ୍ର ସବୁ ବାଛି ନେବା। ଦେଖନ୍ତୁ, ଏଠି ଆମେ ବାଛି ଭଲ ଭାବରେ ପିତା ଶାଗ ସବୁ ବାଛି ନେଇଛେ। ତାପରେ ତାକୁ ବେଶୀ ଗୁଣ୍ଡି କରିବାନି, ଅଳ୍ପ କାଟି ନେବା। ତାପରେ ଏସବୁକୁ ଭଲ ଭାବରେ ଆମେ ପାଣିରେ ଧୋଇ 2-3 ଥର କରି ତାକୁ ପାଣିରୁ ବାହାର କରି ସାଇଡ଼୍ କରି ରଖିଦେବା। ଦେଖନ୍ତୁ, 2-3 ଥର କରି ଆମେ ଧୋଇ ଦେଇ ପାଣିରୁ ବାହାର କରିଦେଇଛେ। ଆମେ ଏଠି ଅଳ୍ପ ଆଳୁ ବାଇଗଣ ନେଇଛେ, ତାକୁ ଏମିତି ଲମ୍ବାରେ, ବେଶୀ ମୋଟା ନା ବା ବେଶୀ ପତଳା ନା, ଏତିକିରେ ଆମେ କାଟି ନେଇଛେ। ତାପରେ ଏଠି ଆମେ ଗୋଟେ ଟମାଟୋ କାଟି ନେଇଛେ, ଅଳ୍ପ ପିଆଜ ଦେଖନ୍ତୁ, ତାକୁ ବି ଆମେ ଛୋଟ ଛୋଟ କରି କାଟି ନେଇଛେ। ଏସବୁକୁ ସାଇଡ଼୍ କରିଦେବା। କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେବା ପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଆମେ ଏଠି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆମେ ଏସବୁ ଦେଇଦେବା। ତାପରେ ଛୋଟ ଚାମଚରେ ଆମେ ଏଠି ଧଳା ସୋରିଷ ବଟା ଗୋଟେ ଚାମଚ ଦେଇଛେ। ତାପରେ ଏସବୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟ ଆସିଲା ପରେ ଆମେ ଆଳୁ ବାଇଗଣ ଯେଉଁ କାଟି ରଖିଥିଲେ ତାକୁ ଏଥିରେ ଦେଇଦେବା। ସବୁ ଆଳୁ ବାଇଗଣ ଆମେ ଏଠି ଦେଇସାରିଲା ପରେ ଚାମଚ ସାହାଯ୍ୟରେ ଆମେ ଏପଟ ସେପଟ କରିନେବା। ତାପରେ ଆମେ ଏଠି ତାକୁ କଭର୍ କରି ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମେ କଭର୍ କରିନେଇଛେ। ତାପରେ 5 ମିନିଟ୍ ଗଲା ପରେ ଆମେ ଏଠି କଭର୍ ବାହାର କରିଦେବା। ଦେଖନ୍ତୁ, ଏଠି ବାଇଗଣ ଆଳୁ ଆମର ଏଠି ଅଧା ପାଖାପାଖି ସିଝି ହୋଇ ଆସିଲାଣି। ତାକୁ ପୁଣି ଆଉ ଥରେ ଆମେ ଚାମଚରେ ଏପଟ ସେପଟ କରିନେବା। ତାପରେ ଆଉ ଥରେ ବି ତାକୁ ଆମେ କଭର୍ କରି ସିଝେଇବା ପାଇଁ ଛାଡ଼ିଦେବା। ଏମିତି ଆମେ 2-3 ଥର କଭର୍ କରି ଭଲ ଭାବରେ ଆଳୁ ବାଇଗଣ ସିଝେଇ ନେବା। ଦେଖନ୍ତୁ, 2 ମିନିଟ୍ ଗଲା ପରେ ଆମର ଆଳୁ ବାଇଗଣ ଅଧା ଉପରେ ସିଝି ହୋଇ ଆସିଲାନି। ପାଣି ବି ଦେଖନ୍ତୁ କେମିତି ଅଳ୍ପ କମିଗଲାଣି। ଆମେ ଆଉ ଥରେ ବି ତାକୁ ଏମିତି କଭର୍ କରି ସିଝେଇବା ପାଇଁ ଛାଡ଼ିଦେବା। ଆଉ 2-3 ମିନିଟ୍ ଗଲା ପରେ ଆମର ଏଠି ବାଇଗଣ ଆଳୁ ଭଲ ଭାବରେ ଦେଖନ୍ତୁ ସବୁ ସିଝି ହୋଇ ଆସିଲାନି। ମୁଁ ଗୋଟେ ଦେଖାଉଛି, ଦେଖନ୍ତୁ, ଆଳୁ ଆଉ ବାଇଗଣ ଭଲ ଭାବରେ ଏଠି ଆମର ସବୁ ସିଝି ହୋଇ ଆସିଲାନି। ଆମେ ତାପରେ ଆଳୁ ଆଉ ବାଇଗଣକୁ ଭଲ ଭାବରେ ହାଲକା ଘାଣ୍ଟି ନେବା। ଚାମଚ ସାହାଯ୍ୟରେ ଆମେ ଆଳୁ ବାଇଗଣକୁ ସବୁ ଘାଣ୍ଟି ନେବା। ଦେଖନ୍ତୁ, ସବୁ ଆଳୁ ବାଇଗଣ ଆମେ ଏଠି ଘାଣ୍ଟି ନେଇଛେ। ପିତା ଶାଗ ଆପଣମାନେ ବହୁତ ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ବିଲକୁଲ ବି ପିତା ଲାଗିବନି ଆଉ ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ, ଏଠି ଆମେ ଆଳୁ ବାଇଗଣ ସବୁ ଘାଣ୍ଟି ନେଇଛେ। ତାପରେ ତାକୁ ଗୋଟେ ବାଉଲକୁ ଆମେ ଏସବୁକୁ ବାହାର କରିନେବା। ତାପରେ ଆମେ କଢ଼େଇକୁ ଭଲ ଭାବରେ ଧୋଇ ନେବା। ତାପରେ ଦେଖନ୍ତୁ, ଆମେ କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ 3 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା 3ଟି ଦେଇଦେବା। ଗୋଟେ ମିନିଟ୍ ଗଲା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆମେ ଏପଟ ସେପଟ କରିନେବା। ପିଆଜକୁ ବେଶୀ ଏଠି ଆମେ ଭାଜିବାନି। କିଛି ସମୟ ଗଲା ପରେ, ପିଆଜ ବେଶୀ ଭାଜିବାର ଆମର ଏଠି ନାହିଁ, 40% ଭାଜି ନେବା। ତାପରେ ଦେଖନ୍ତୁ, ଏଠି ଆମର ପିଆଜ ଏଠି 40% ହୋଇଯାଇଛି। ତାପରେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ଆମେ ଟମାଟୋକୁ ବି ଏପଟ ସେପଟ ଗୋଟେ ମିନିଟ୍ କରିନେବା। ଦେଖନ୍ତୁ, ଟମାଟୋ ଆମର ଏଠି ଏପଟ ସେପଟ ଆମେ ଗୋଟେ ମିନିଟ୍ କରିନେଲା ପରେ, କିଛି ସମୟ ଗଲା ପରେ ଆମ ଟମାଟୋ ଭଲ ଭାବରେ ସିଝି ହୋଇ ଆସିଲାନି। ଟମାଟୋକୁ ବି ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ଘାଣ୍ଟି ନେବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝି ହୋଇଗଲାନି। ଆମେ ଟମାଟୋକୁ ଭଲ ଭାବରେ ଘାଣ୍ଟି ନେଇଛେ। ତାପରେ ଆମେ ଯେଉଁ ପିତା ଶାଗକୁ ଧୋଇ ରଖିଥିଲେ, ତାକୁ ଏବେ ଆମେ ଏଥିରେ ପିତା ଶାଗକୁ ଦେଇଦେବା। ପିତା ଶାଗ ଦେଲା ପରେ ଆମେ ପିତା ଶାଗକୁ 2-3 ମିନିଟ୍ ଯାଏ ଭଲ ଭାବରେ ଟମାଟୋ ପିଆଜ ସହିତ ଭାଜି ନେବା। ଦେଖନ୍ତୁ, ଆମେ ପିତା ଶାଗକୁ ଏପଟ ସେପଟ କରିନେଇଛେ। ପିତା ଶାଗ ଆମର କେମିତି ଦେଖାଯାଉଥିଲା ଆଉ କେତେ କମି ବି ଗଲାନି। ଗୋଟେ ମିନିଟ୍ ଗଲା ପରେ ଦେଖନ୍ତୁ, ପିତା ଶାଗରୁ କେମିତି ପାଣି ବି ବାହାରୁଛି। ପିତା ଶାଗ ବି କେତେ କମ୍ ଦେଖାଯାଉଛି। ତାପରେ ଆମେ ପିତା ଶାଗକୁ ଭଲ ଭାବରେ ଏମିତି 2-3 ମିନିଟ୍ ଭାଜି ନେବା, ଯେମିତି ଆମର ପିତା ଶାଗ ସବୁ ପାଣି ଶୁଖି କଢ଼େଇରେ ଲାଗିବା ଷ୍ଟାର୍ଟ ହୋଇଯିବ। ଏହି ରେସିପି ଥରେ ପ୍ରସ୍ତୁତ କରି ଖାଆନ୍ତୁ, ନ ଖାଉଥିବା ଲୋକ ବି ପିତା ଶାଗକୁ ଖାଇବାକୁ ପସନ୍ଦ କରିବେ। 2-3 ମିନିଟ୍ ଗଲା ପରେ ଆମେ ବାଇଗଣ ଆଳୁ ଯେଉଁ ସିଝେଇ ରଖିଥିଲେ ଏଥିରେ ଦେଇଦେବା। ଦେଇସାରିଲା ପରେ ଆମେ ଭଲ ଭାବରେ ବାଇଗଣ ଆଳୁ ପିତା ଶାଗ ସବୁ ଗୋଳେଇ ନେବା। ଗୋଟେ ମିନିଟ୍ ତାକୁ ପ୍ରସ୍ତୁତ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା। ଭଜା ଜିରା ଗୁଣ୍ଡ ଦେଇସାରିଲା ପରେ ଆମେ ଏସବୁକୁ ବି ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ଭଲ ଭାବରେ ପ୍ରସ୍ତୁତ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କେମିତି ଦେଖାଯାଉଛି ଆଉ କେମିତି ଫୁଟ ବି ଆସିଗଲାନି। ଆମେ ବାରମ୍ବାର ଏମିତି ଏପଟ ସେପଟ କରିନେବା। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ପିତା ଶାଗ ରାଇ ବା ପିତା ଶାଗ ବେସର ଆମର। ଦେଖନ୍ତୁ, ଏସବୁ ରେଡ଼ି ହୋଇଯାଇଛି। ତାପରେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପିତା ଶାଗ ବେସର ଥରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଏ ରେସିପି ସବୁବେଳେ ଗରମ ଗରମ ପରସିବେ। ଏ ରେସିପି ଗରମ ଭାତ, ପଖାଳ ଭାତ ସହିତ ବି ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ।
ପିତା ଶାଗ ବେସର ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।